ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଆପଣଙ୍କର ଫ୍ରେଶ୍ କେସ୍ ପଡ଼ିଛି ଏବଂ ଯେଉଁ କେସ୍ ନମ୍ବର ଆପଣଙ୍କର ରହିଛି ଆପଣମାନେ ଦେଖିପାରୁଛନ୍ତି। ଫିଲିଂ ଡେଟ୍ ହେଉଛି ଆପଣଙ୍କର କେତେ ନା 8 ଡିସେମ୍ବର 2023ରେ। ଏବଂ ଏଇ ଯେଉଁ କେସ୍ ପଡ଼ିଛି ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲକୁ ନେଇ କ'ଣ ରହିଛି, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ତେବେ ଯଦି ଦେଖିବେ, ମାନସ କୁମାର ଦେ ପିଟିସନର ଆଣ୍ଡ ଆପଣଙ୍କର ଆଡ଼ଭୋକେଟ୍। ଆପଣ ଯଦି ଦେଖିବେ, ଦେଖନ୍ତୁ, ପୂଜା ଯିଏକି ରହିଛନ୍ତି ଆପଣଙ୍କର ଗିଭେନ୍ ପ୍ରଧାନ ଏବଂ ରମାକାନ୍ତ ସାହୁ। ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର କେସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ State Project Director OSEPA, Odisha School Education Programme Authority, Director of School and Mass Education Department। ମୁଁ ଆପଣଙ୍କୁ ସବୁକିଛି କହିବି, ଅଣ୍ଡର ସେକ୍ସନ୍ କ'ଣ ଏବଂ କ'ଣ ରହିଛି କେସ୍, ସବୁକିଛି ଡିଟେଲ୍ସରେ କହିବି। ଫ୍ରେଶ୍ ଆଡ଼ମିସନ୍ ଆପଣଙ୍କର କେସ୍ ରହିଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ରିସେଣ୍ଟ ଯେଉଁ ପରୀକ୍ଷା ବି ହେଇଥିଲା, ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପରୀକ୍ଷାରେ ମନମାନି ଅଭିଯୋଗକୁ ନେଇ ସିଏ ମଧ୍ୟ ଆପଣଙ୍କର କେସ୍ ପଡ଼ିଛି। ଗୋଟେ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ କ'ଣ କରୁଛି ବା ନାହିଁ। ଏବଂ ଯେଉଁମାନେ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଟ୍ରଲ୍ କରୁଛନ୍ତି ନା, ଆପଣମାନେ କରନ୍ତୁ। ମୁଁ କହିବି ଯେ ଆପଣମାନେ, ମୁଁ ଗ୍ରୁପ୍ ନାଁ ଖାଲି ଦେଖାଉନି, କିନ୍ତୁ ଆପଣଙ୍କୁ କହିବି ଯେ ଯେଉଁମାନଙ୍କର ନାଁ ସବୁକିଛି, ମୋର ବି ସାଙ୍ଗମାନେ ସେଠି ଅଛନ୍ତି, ସମସ୍ତେ ସବୁକିଛି ଅପଡ଼େଟ୍ ଦେଉଛନ୍ତି। ଆଉ ଆପଣମାନେ ଯେଉଁମାନେ ଟ୍ରଲ୍ କରୁଛନ୍ତି, କେବଳ କହିବି, ଆପଣମାନେ ଆଗାମୀ ଦିନରେ ଶିକ୍ଷକ ହେବେ ତ ନିଜକୁ ପଚାରନ୍ତୁ। ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଯେମିତି ଦେଉଛି ଦେବି। ଯେଉଁମାନେ ଦେଖିବା ପାଇଁ ଇଚ୍ଛା ଦେଖନ୍ତୁ, ନହେଲେ ନାହିଁ। କିନ୍ତୁ ପୁରା ମୁଁ କ'ଣ କରୁଛି ବା ନାହିଁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ନୋଟିସ୍ ଆସିଲା, କେସ୍ କ'ଣ ଡିଟେଲ୍ସ ରହିଛି ତାହା ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କଟଅଫ୍ କଥା ଯେଉଁ ଆପଣମାନେ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ମୋର ଅଡ଼ିଏନ୍ସ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଯାହା ମୋତେ କମେଣ୍ଟ କରିବେ ତାକୁ ଆଧାର କରି ଯେମିତି ଭିଡ଼ିଓ ଦେଉଛି ମୁଁ ଭିଡ଼ିଓ ଦେବି। ଆଉ ଗୋଟିଏ କଥା କହିବି, ସେ ଜୀବନ ହୁଅନ୍ତୁ, ଆହ୍ୱାନ, ଯିଏ ବି, ମୁଁ କାହାରି ନାଁ ନେଉନି। ଆଗ ଅବସ୍ଥାରେ ଆପଣମାନେ ଦେଖିପାରିବେ, ଜଣଙ୍କ ନାଁ ସିଧାସଳଖ ନେଇ ଆପଣମାନେ ଯାହା ବି କହୁଛନ୍ତି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ ଯେ କ'ଣ କରାଯାଇପାରେ। ବିଗତ ଦିନର ନଜିର ଅଛି ଆଉ ଆଜି ବି ଆପଣମାନଙ୍କୁ କହୁଛି। ଏବଂ ଗ୍ରୁପ୍ରେ ସାଙ୍ଗମାନେ ଅଛନ୍ତି, ସେମାନେ ଯାହା ବି ଅପଡ଼େଟ୍ ଦେଉଛନ୍ତି ସବୁକିଛି ମୋ ପାଖରେ ପହଞ୍ଚୁଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଇଚ୍ଛା ହେଲେ ଦେଖନ୍ତୁ, ଇଚ୍ଛା ନହେଲେ ଦେଖନ୍ତୁ ନାହିଁ। କିନ୍ତୁ ଯାହା ଅପଡ଼େଟ୍ ଆସିବ, ମୋର ଅଡ଼ିଏନ୍ସ ଜଣେ ବି ଯଦି ମୋତେ କମେଣ୍ଟ କରି ସେମାନଙ୍କର ଯାହା ଡାଉଟ୍ ରହିବ, SC, ST, SEBC, ୟୁଆର୍ରେ ପ୍ରିଡିକ୍ଟେଡ୍ କଟଅଫ୍ ଯିଏ କେହି ବି ଆପଣଙ୍କର କରିପାରିବ। ଆପଣମାନେ ଯଦି ଏତେ ଭଲ, ଏତେ ଭଦ୍ର, ତାହେଲେ ଆପଣମାନେ ଚ୍ୟାନେଲ୍ କାହିଁକି ଦେଖୁଛନ୍ତି? ଆପଣମାନେ ଯଦି ଏତେ ଭଲ, ଆପଣମାନେ ଆପଣମାନଙ୍କର ସମୟ କାହିଁକି ୱେଷ୍ଟ କରୁଛନ୍ତି? ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଆପଣମାନଙ୍କୁ ଯଦି ଅପଡ଼େଟ୍ ଦରକାର ନାହିଁ, ଆପଣମାନେ କାହିଁକି ଅନଲାଇନ୍ରେ ରହୁଛନ୍ତି? ଆପଣମାନେ ଯଦି ଏତେ ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଆପଣମାନେ ଭିଡ଼ିଓ କାହିଁ ଦେଖୁଛନ୍ତି? ଆପଣମାନେ ଜୁନିୟର ଟିଚର କାହିଁ ଅଛନ୍ତି? ଆପଣମାନେ ବିଏଡ଼୍ କରନ୍ତୁ, ଆପଣମାନେ ଏମ୍ଏଡ଼୍ କରନ୍ତୁ, ଆପଣମାନେ SSD ପାଇଁ ଲାଗନ୍ତୁ। ଜଣାପଡ଼ୁଛି ଆପଣଙ୍କର ମାନସିକତା କ'ଣ। ଆଉ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ମୁଁ କହୁଛି, କାହା ସମସ୍ତଙ୍କ ନାଁରେ ତ କିଛି କରିହେବନି, କିନ୍ତୁ ଆପଣମାନେ ଦେଖିବେ ଯେ କ'ଣ କରାଯାଇପାରେ। କାରଣ ସିଧାସଳଖ ଆପଣମାନେ ଯାହା ବି କରୁଛନ୍ତି, ବାକି କରନ୍ତୁ। ମୁଁ କହୁଛି ଯେମିତି ସାଇଲେଣ୍ଟ ଅଛି ରହିବି, କିନ୍ତୁ ମୁଁ ବାରମ୍ବାର କହୁଛି ଯେ ଆପଣମାନଙ୍କୁ ଖାଲି ଜଣାଇଦେଲି ଯେ କ'ଣ ହେଉଛି ନା ନାହିଁ ମୁଁ ଜାଣିପାରୁଛି। ଏବେ ଦେଖନ୍ତୁ, ଯେଉଁମାନେ ବି ବାରମ୍ବାର ପଚାରୁଥିଲେ ଯେ ସାର୍, ଜୁନିୟର ଟିଚର ଯେଉଁ କେସ୍ ହେଇଛି, ଆପଣ ଦୟାକରି କୁହନ୍ତୁ କ'ଣ କେସ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କେସ୍ ପିଟିସନଟା ପଡ଼ିଛି, ସେ କେସ୍ ପିଟିସନ ଆପଣ ଯଦି ଦେଖିବେ, ଗତକାଲିଠୁ ଆପଣଙ୍କର ଭାଇରାଲ ହେଲାଣି। କିନ୍ତୁ ପ୍ରକୃତରେ ଯେଉଁ କଥାଟା ପିଲାମାନେ କହୁଥିଲେ ଯେ କେସ୍ଟା ଆପଣଙ୍କର, ଦେଖନ୍ତୁ, ଆପଣମାନେ ଜାଣନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ କେଉଁଠି କେଉଁଠି ହେଉଛି ଜୁନିୟର ଟିଚର ନା, ଗୋଟେ ହେଉଛି ଆପଣଙ୍କର ଇଗ୍ନୋକୁ ନେଇ, କିନ୍ତୁ ଇଗ୍ନୋକୁ ନେଇ ଅଲରେଡ଼ି ଆପଣଙ୍କର ସୁପ୍ରିମକୋର୍ଟର ରାୟ ଦେଇସାରିଛନ୍ତି। ଦ୍ୱିତୀୟରେ ଆପଣଙ୍କର ଷ୍ଟେଟ୍ କ୍ୟାଡର ଆଉ ଡିଷ୍ଟ୍ରିକ୍ଟ କ୍ୟାଡର ମ୍ୟାଟରରେ ଆପଣଙ୍କର ଯାହାକି ଅସୁବିଧା ଚାଲିଛି। ତୃତୀୟରେ ଯଦି ଆପଣମାନେ ଦେଖିବେ, ଷ୍ଟେଟ୍ କ୍ୟାଡର ଆଉ ଡିଷ୍ଟ୍ରିକ୍ଟ କ୍ୟାଡର ବାଦ ଆଉ ଗୋଟିଏ ହେଉଛି ଆପଣଙ୍କର ଏଇ ଯେଉଁ ପରୀକ୍ଷା ହେଇଥିଲା, ପରୀକ୍ଷାରେ କମ୍ପ୍ଲେନ୍ ଆସିଥିଲା ଏବଂ ପିଲାମାନେ ଅସେପା ଗସ୍ତ ମଧ୍ୟ କରିଥିଲେ। କ'ଣ ହେଇଥିଲା ନା, କିଛି ପିଲାର ସିଷ୍ଟମରେ, ଠିକ୍ ଅଛି, ସିଷ୍ଟମରେ ସେମାନେ ଯେଉଁ କହୁଥିଲେ ଯେ ଆମର ପାଖାପାଖି 15ଟା, କିଛି ପିଲାର 10ଟା କ୍ୱଶ୍ଚେନ୍ ଆସୁନଥିଲା। ଆଉ କିଛି ପିଲାର କହିବା କଥା ଯେ ଏକ୍ଜାମ୍ର ସିଲାବସ୍ ଯେମିତି ଥିଲା, ସେଇ ସିଲାବସ୍ ଅନୁସାରେ ପରୀକ୍ଷାର ଯାହାକି ପ୍ରଶ୍ନପତ୍ର ନଥିଲା। ଏବଂ ତାକୁ ଆଧାର କରି ଯଦି ଆପଣମାନେ ଦେଖିବେ, ହିନ୍ଦୀ ଆଉ ସାଂସ୍କ୍ରିଟରେ ଆପଣଙ୍କର ପରୀକ୍ଷାକୁ ମଧ୍ୟ ରଦ୍ଦ କରାଯାଇଥିଲା। ଏବଂ ହିନ୍ଦୀ ସାଂସ୍କ୍ରିଟର ପରୀକ୍ଷା ଆପଣଙ୍କର ଯାହାକି ପୁଣି ଥରେ ଆପଣଙ୍କର RHTରେ ଦେଖିବେ ଯେ ଆପଣଙ୍କର ପ୍ରଥମରେ PCM, CBZ ଆଉ ଆର୍ଟ୍ସ ପିଲାମାନଙ୍କର ଯାହାକି ଆପଣଙ୍କର 20 ତାରିଖରେ ଆପଣଙ୍କର ଓରିଏଣ୍ଟେସନ୍ ଅଛି ଏବଂ ହିନ୍ଦୀ ସାଂସ୍କ୍ରିଟର ପରୀକ୍ଷା ହେଲା ପରେ ଯାଇ ଓରିଏଣ୍ଟେସନ୍ ହେବ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏଇ ଯେଉଁ କେସ୍ ପିଟିସନ୍ କଥା କୁହାଯାଉଛି, ଯାହାକି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସମୟରେ ମୁଁ ଯାହା ରିପୋର୍ଟ ପାଇଛି, ମୁଁ ତାକୁ ଆଧାର କରି କହିବି ଯେ ପ୍ରକୃତରେ ଆପଣଙ୍କର ଯେଉଁ ପରୀକ୍ଷାର ପ୍ରଶ୍ନପତ୍ର ଏବଂ ପ୍ରଶ୍ନ କିଛି ପିଲାର ଆସିନଥିଲା ବୋଲି ଆପଣଙ୍କର କେସ୍ ହୋଇଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଦ୍ୱିତୀୟ କଥା ଯଦି ଆପଣମାନେ ଦେଖିବେ, ଏଇ କେସ୍ ପିଟିସନ୍ ଆପଣଙ୍କର ହିୟରିଂ ଡେଟ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର IA number ମଧ୍ୟ ଦିଆଯାଇଛି। ପାର୍ଟି ଆପଣ ଦେଖିପାରୁଥିବେ ମାନସ କୁମାର ଦେ, Government of Odisha। Date of ଆପଣଙ୍କର ଫିଲିଂ କେବେ ହେଇଛି ନା 7/12/2023ର। ନେକ୍ସଟ ଡେଟ୍ ନାହିଁ। IA status ଆପଣଙ୍କର ପେଣ୍ଡିଂ ଅଛି। ଆପଣଙ୍କର କେସ୍ ଲିଷ୍ଟ ଟାଇପ୍ ଏବଂ ଜଜ୍ ଯଦି ଦେଖିବେ, ଆପଣଙ୍କର ମାନ୍ୟବର ବିଚାରପତି ଅଛନ୍ତି ଜଷ୍ଟିସ୍ ଆପଣଙ୍କର ବିରଜା ପ୍ରସନ୍ନ ଆପଣଙ୍କର ଶତପଥୀ। ଏବଂ ଆପଣଙ୍କର ହିୟରିଂ ଡେଟ୍ ଆଜି ଅଛି 11/12/2023ର।
ପର୍ପଜ୍ ଅଫ୍ ହିୟରିଂ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍, ଏଇ ଯେଉଁ ରିସେଣ୍ଟ ଆପଣଙ୍କର ନେଇ ଅର୍ଡ଼ର ଡେଟ୍ ବି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କ୍ୟାଟାଗୋରୀ ଆପଣଙ୍କର କ'ଣ ନା ସର୍ଭିସ୍ ମ୍ୟାଟର ଏବଂ ସବ୍ କ୍ୟାଟାଗୋରୀ କ'ଣ କଣ୍ଡିସନ୍ ଅଫ୍ ସର୍ଭିସ୍। ତେବେ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ SSD ପାଇଁ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଭଲ ନମ୍ବର ରଖିଛନ୍ତି ନିଶ୍ଚିନ୍ତ ଚାକିରି ପାଇବେ। କେହି ବି ହାରାସମେଣ୍ଟ ହୁଅନ୍ତୁ ନାହିଁ। ଆଉ ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ସବୁବେଳେ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଭିଡ଼ିଓ ପ୍ରୋଭାଇଡ଼ କରିବି। ଯେଉଁମାନେ ଯାହା ବି କୁହନ୍ତୁ, ଆପଣମାନଙ୍କର କମେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ଆସୁଥିବେ, 10 ଜଣ ପିଲା ବିରୋଧ କଲେ କିଛି ଫରକ ପଡ଼େନି ମୋତେ। ମୁଁ ବାରମ୍ବାର କହୁଛି, ମୋ ସହିତ ଯେତେ ଦିନ ପର୍ଯ୍ୟନ୍ତ ଦୁଇ ଗୁଣାରୁ ଅଧିକ ପିଲା ଅଛନ୍ତି, ମୁଁ ଯେମିତି ଆପଣଙ୍କୁ ଅପଡ଼େଟ୍ ଦେଉଛି ଦେବି। ଆଉ କେସ୍ ମ୍ୟାଟର କହିବି, ବିଗତ ଦିନରେ ବି ଆପଣମାନେ ଦେଖିଥିବେ ବହୁତ କେସ୍ ପଡ଼ିଛି ଆପଣଙ୍କର RST ସମୟରେ। ତ ଜେଟିରେ ଆପଣଙ୍କର କେସ୍ ମ୍ୟାଟର ପଡ଼ିବାକୁ ନେଇ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଚାକିରି କିନ୍ତୁ ଏଜ୍ ୟୁଜୁଆଲ୍ ଆପଣଙ୍କର ଚାଲିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ବାକି ଗୋଟିଏ କଥା କହିବି ଯେ ନ୍ୟାୟ ସମସ୍ତଙ୍କ ପାଇଁ ମିଳିବା ଦରକାର, ସମସ୍ତେ ଯାହାକି ନ୍ୟାୟ ପାଇବା ଦରକାର। ଆଉ ଯାହା ବି ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।